ତାତିରୁ ମିଳିବ ଆଶ୍ବସ୍ତି। ଏହି ଦିନ ଓଡି଼ଶା ଛୁଇଁବ ମୌସୁମୀ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଖରା ନୁହେଁ, ଆକାଶରୁ ବର୍ଷୁଛି ନିଆଁ। ଦିନ 8ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। କୌଣସି ଜରୁରୀ କାମ ନଥିଲେ ଘରୁ କେହି ପଦାକୁ ଯିବାକୁ ମନ ବଳାଉନାହାନ୍ତି। ସୋନପୁରରେ ସର୍ବାଧିକ 45.7 ଡିଗ୍ରୀ, ବୌଦ୍ଧରେ 45.5 ଡିଗ୍ରୀ, ସମ୍ବଲପୁରରେ 45.4 ଡିଗ୍ରୀ, ହୀରାକୁଦରେ 45.1 ଡିଗ୍ରୀ ଏବଂ ବଲାଙ୍ଗୀରରେ 45 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଭୁବନେଶ୍ୱର ତାପମାତ୍ରା 44 ଡିଗ୍ରୀ ଉପରେ ରହିଛି। ତେବେ ଆଗାମୀ 3 ଦିନ ଯାଏଁ ତାପମାତ୍ରାରେ ସେଭଳି କିଛି ପରିବର୍ତ୍ତନ ହେବ ନାହିଁ ଏବଂ ଆଗାମୀ 2 ଦିନ ଭିତରେ 3ରୁ 5 ଡିଗ୍ରୀ ଯାଏଁ ତାପମାତ୍ରା କମିବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 21ରୁ ଗ୍ରୀଷ୍ମ ପ୍ରବାହ କମିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ରାଜ୍ୟକୁ ଚଳିତ ଥର ବିଳମ୍ବରେ ଆସିବ ମୌସୁମୀ। ଜୁନ୍ 1ରେ ମୌସୁମୀ କେରଳ ଛୁଇଁଲେ ଏହାର 10ରୁ 12 ଦିନ ମଧ୍ୟରେ ଓଡ଼ିଶାରେ ସ୍ପର୍ଶ କରିଥାଏ। ଯଦି କୌଣସି କାରଣରୁ ମୌସୁମୀ ଆସିବାରେ ବାଧାପ୍ରାପ୍ତ ହୋଇ ନିଷ୍କ୍ରିୟ ରହିଲା, ତେବେ 16ରୁ 18 ତାରିଖ ଭିତରେ ମୌସୁମୀ ଆସିଯାଏ। ଚଳିତ ବର୍ଷ ମୌସୁମୀ ବାୟୁ ରାଜ୍ୟକୁ କେବେ ପ୍ରବେଶ କରିବ, ତା ଉପରେ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ପାଣିପାଗ ବିଶେଷଜ୍ଞଙ୍କ ମତ, 23 ତାରିଖ ପରେ ରାଜ୍ୟରେ ମୌସୁମୀ ଛୁଇଁବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଆସନ୍ତା 23 ବେଳକୁ ରାଜ୍ୟରେ ମୌସୁମୀ ବର୍ଷା ହେବା ସମ୍ଭାବନା ରହିଛି। 19ରୁ 22 ତାରିଖ ମଧ୍ୟରେ କେତେକ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷାର ସମ୍ଭାବନା ରହିଛି। Bureau report, Jagruti live media.